ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ। ନମ୍ବର 1, ଗୁଜରାଟରେ ନିର୍ବାଚନ ନ ଲଢ଼ିଲେ ମନ୍ତ୍ରୀଙ୍କୁ ଛାଡ଼ିଦେବାକୁ କହିଛି ଭାଜପା, କେଜରିୱାଲଙ୍କ ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଭାଜପା ସରକାରଙ୍କ ପୁଣି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଗୁଜରାଟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବାକୁ ଭାଜପା ମୋତେ ପ୍ରସ୍ତାବ ଦେଇଛି। ମୋତେ କୁହାଯାଇଛି ଗୁଜରାଟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କର ନାହିଁ। ଏହିଭଳି ମନ୍ତ୍ରୀ ସତ୍ୟେନ୍ଦ୍ର ଜେନା ଏବଂ ମନୀଷ ସିସୋଦିଆଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ସିସୋଦିଆଙ୍କୁ ପଚରାଉଚରା ବେଳେ ସିବିଆଇ ପ୍ରଶ୍ନ ସଂଖ୍ୟାକୁ କମାଇ ଅଫର ଦେଇଥିଲା ଯେ କେଜରିୱାଲଙ୍କ ପକ୍ଷ ଛାଡ଼ିଦିଅ, ଏହିପରି କଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ତେବେ ସିସୋଦିଆ ଏଏପି ଛାଡ଼ି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ବର୍ତ୍ତମାନ ସେ ମୋ ସହ ଯୋଗାଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ଯଦି ଆପଣ ଗୁଜରାଟକୁ ଛାଡ଼ି ଦିଅନ୍ତି ଏବଂ ସେଠାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରନ୍ତି, ତେବେ ଆମେ ଉଭୟ ସତ୍ୟେନ୍ଦ୍ର ଜୈନ ଏବଂ ସିସୋଦିଆ ଛାଡ଼ିଦେବୁ। ନମ୍ବର 2, ବିଜେଡି ଯୁବ ନେତୃତ୍ୱ ଗଡ଼ରେ ହାରିଲା ବିଜେଡି। ଭଦ୍ରକ ଧାମନଗର ଫଳାଫଳ ପୂର୍ବରୁ ଚାନ୍ଦବାଲି ବିଜେଡି ନେତୃତ୍ୱକୁ ବଡ଼ ଝଟକା। ପଞ୍ଚାୟତ ନିର୍ବାଚନରେ ବିଜେଡି ହାତରୁ ଆସନ ଛଡ଼ାଇ ନେଲା ବିଜେପି। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନରେ ବିଜେପିର ବାଜିମାତ। ପୂର୍ବରୁ ଏହି ଆସନଟି ବିଜେଡି ହାତରେ ରହିଥିଲା। ଅନ୍ୟପଟେ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କ ଗଡ଼ରେ ବିଜେଡିକୁ ବଡ଼ ଆହ୍ୱାନ ବୋଲି ଚାଲିଛି ଚର୍ଚ୍ଚା। ତେବେ ଆସନ୍ତାକାଲି ଧାମନଗର ଫଳାଫଳ ପୂର୍ବରୁ ଆଜି ବିଜେପିର ଏହି ସଫଳତା କର୍ମୀ ଓ ନେତାଙ୍କୁ ମନରେ ଆଣିଛି ଉତ୍ସାହ। ନମ୍ବର 3, ରୁଷରେ ଗୁଳିମାଡ଼ରୁ ନିଆଁ ଲାଗି 15 ମୃତ୍ୟୁ। ରୁଷର କମାସ୍ତ୍ର ସହରରେ ଏକ କାଫେରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। କୌଣସି ଏକ ବିବାଦକୁ ନେଇ କେହି ଜଣେ ଫ୍ଲେୟାର ଗନ୍ ଚଳାଇବାରୁ ଏହିଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ପାଖାପାଖି 250 ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। କସ୍ତ୍ରମା ସହର ରାଜ୍ୟପାଳ କହିଛନ୍ତି ଯେ ଏହି ଦୁର୍ଘଟଣାରେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ କାଫେର ଛାତ ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ ପୋଲିସ ଅପରାଧିକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି କରୁଛି। ମସ୍କୋଠାରୁ 340 କିମି ଦୂର କସ୍ତ୍ରମା ସହରରେ ପ୍ରାୟ 270,000 ଲୋକେ ବସବାସ କରନ୍ତି। ଆହତମାନଙ୍କ ଚିକିତ୍ସା କରାଯାଇଛି। ରାଜଧାନୀ ମସ୍କୋର ଉତ୍ତର ଦିଗକୁ ପ୍ରାୟ 340 କିଲୋମିଟର ଦୂରରେ ଅବସ୍ଥିତ କସ୍ତ୍ରମା ନଗରୀରେ ଥିବା ପଲିଗନ୍ ନାମକ ଉକ୍ତ କାଫେରେ ଲାଗିଥିବା ନିଆଁକୁ ଆଜି ସକାଳ ପ୍ରାୟ 7:30ରେ ଲିଭାଇ ଦିଆଯାଇଛି। ନମ୍ବର 4, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ। ଆସନ୍ତା 10ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ସୂଚନା ରହିଛି। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ, ଯେଉଁଠି ଦିନ 10:30ରୁ 11:30 ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ସେ ଗର୍ଭଗୃହକୁ ଯାଇ ଠାକୁରଙ୍କ ପୂଜାର୍ଚ୍ଚନା କରିବେ। ସେହିପରି ଗସ୍ତରେ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଖଣ୍ଡଗିରିସ୍ଥିତ ତପୋବନ ବିଦ୍ୟାଳୟ ୟୁନିଟ୍ 2, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ର ନିବାସ ପରିଦର୍ଶନ କରିବା ନେଇ ସୂଚନା ରହିଛି। ପରେ ଜୟଦେବ ଭବନରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ, ବିଜ୍ଞାନ ଓ ବୈଷୟିକ ଜ୍ଞାନ ଭାଷାକୋଷ କମିଶନ ଦ୍ୱାରା ପ୍ରସ୍ତୁତ ଓଡ଼ିଶା ବୈଷୟିକ ଭାଷାକୋଷ ଏବଂ ବିବିଧ ଭାରତୀୟ ଭାଷାରେ ଜ୍ଞାନ ପୋର୍ଟାଲ ଇ କୁମ୍ଭ ଉନ୍ମୋଚନ କରିବା ନେଇ ସୂଚନା ରହିଛି। ନମ୍ବର 5, ଶ୍ରୀଲଙ୍କାକୁ ହରାଇ ସେମିରେ ଇଂଲଣ୍ଡ। ଶନିବାର ସିଡନୀରେ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି20 ବିଶ୍ୱକପ୍ର 39ତମ ମ୍ୟାଚ୍ରେ ଇଂଲଣ୍ଡ ଦଳ ବିଜୟ ହାସଲ କରିଛି। ଏକ ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡ ଦଳ 19.4 ଓଭରରେ 6 ୱିକେଟ୍ ହରାଇ ଧାର୍ଯ୍ୟ 144 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିଛି। ଏହା ସହିତ ମ୍ୟାଚ୍ର ଆୟୋଜକ ଦଳ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି। ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସୁପର 12ର ଗ୍ରୁପ୍ର ଶେଷ ମ୍ୟାଚ୍ ଇଂଲଣ୍ଡ ଦଳକୁ ସେମିରେ ପ୍ରବେଶ କରାଇଛି। ଶ୍ରୀଲଙ୍କା ପୂର୍ବରୁ ସେମିଫାଇନାଲ ପାଇଁ ଦୌଡ଼ରୁ ବାହାର ହୋଇସାରିଛି। ଇଂଲଣ୍ଡ ଅଧିନାୟକ ଜସ୍ ବଟଲରଙ୍କ ନେତୃତ୍ୱରେ ଦଳ ବୋଲିଂ କରିଥିବା ବେଳେ ଶ୍ରୀଲଙ୍କା ଅଧିନାୟକ ଦାସୁନ ସାନକାଙ୍କ ନେତୃତ୍ୱରେ ଦଳ ବ୍ୟାଟିଂ କରି ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିଲା। ଫଳରେ ଇଂଲଣ୍ଡ ପାଇଁ ବିଜୟ ଲକ୍ଷ୍ୟ 142 ରନ୍ ରହିଥିଲା। 45 ବଲ୍ରୁ 67 ରନ୍ କରି ନିଶାଙ୍କା ପାଭିଲିୟନ ଫେରିଥିଲେ। ସେ ଦୁଇଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ନମ୍ବର 6, ଦେଶର ଗହମ ରପ୍ତାନି ଦୁଇ ଗୁଣାରୁ ଅଧିକ। ଏପ୍ରିଲ ଓ ସେପ୍ଟେମ୍ବର ମଧ୍ୟରେ ମୋଟ 148 କୋଟି ଡଲାରର ଗହମ ରପ୍ତାନି ହୋଇଛି।
ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶର ଗହମ ରପ୍ତାନି ଦୁଇ ଗୁଣାରୁ ଅଧିକ ରହିଛି। ଆଲୋଚ୍ୟ ସମୟରେ ଦେଶରୁ ମୋଟ 148 କୋଟି ଡଲାର ମୂଲ୍ୟର ଗହମ ରପ୍ତାନି ହୋଇଛି। ପୂର୍ବ ବର୍ଷ ସମାନ ସମୟରେ ଏହା 63 କୋଟି ଡଲାର ରହିଥିଲା। ବାଣିଜ୍ୟ ମନ୍ତ୍ରାଳୟ ପ୍ରଦତ୍ତ ତଥ୍ୟରୁ ଏହା ଜଣାପଡ଼ିଛି। ଯଦିଓ ସରକାର ମେରେ ଗହମ ରପ୍ତାନି ଉପରେ କଟକଣା ଲଗାଇଥିଲେ, କିଛି ରପ୍ତାନିକୁ ଅନୁମତି ମିଳିଥିଲା। ବିଭିନ୍ନ ଦେଶର ଖାଦ୍ୟ ସୁରକ୍ଷା ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ଅନୁମତି ଦିଆଯାଇଥିଲା। ବାଣିଜ୍ୟ ମନ୍ତ୍ରାଳୟ ଅନୁସାରେ 2022 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶରୁ 148.7 କୋଟି ଡଲାର ମୂଲ୍ୟର ଗହମ ରପ୍ତାନି ହୋଇଛି। ସୂଚନାଯୋଗ୍ୟ, ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱ ଗହମ ଯୋଗାଣ ବଡ଼ ଆକାରରେ ପ୍ରଭାବିତ ହୋଇଛି। ନମ୍ବର 7, ଦିବ୍ୟାଙ୍ଗଙ୍କ ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ଖୋଲିବ ରିସର୍ଚ୍ଚ ସେଣ୍ଟର। ସମସ୍ତ ବିଇଓ ଏବଂ ଡିଇଓଙ୍କୁ ନିର୍ଦ୍ଦେଶ ଦେଲା ଓଏସ୍ଇପିଏ। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟର ପ୍ରତି ବ୍ଲକ ଓ ଜିଲ୍ଲାରେ ରିସର୍ଚ୍ଚ ସେଣ୍ଟର ଖୋଲିବ। ଏଥିସହିତ ପାଞ୍ଚଟି ମହାନଗର ନିଗମରେ ଏହି ସେଣ୍ଟର ଖୋଲାଯିବ ଓ ଏହି ସେଣ୍ଟରମାନଙ୍କରେ ସେମାନଙ୍କୁ କାଉନସେଲିଂ କରାଯିବ। ଚିକିତ୍ସା ମାଧ୍ୟମରେ ପିଲାମାନଙ୍କୁ ଅଡ଼ିଓ ଥେରାପି ଓ ସ୍ପିଚ୍ ଥେରାପି ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସମସ୍ତ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ। 2 ଲକ୍ଷ 80 ଟଙ୍କା ବ୍ୟୟରେ ଜିଲ୍ଲା ମୁଖ୍ୟାଳୟରେ ଏହି ସେଣ୍ଟର ଖୋଲାଯିବ। ଆସନ୍ତା 14 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ସେହିପରି ବ୍ଲକ ଅଫିସ ନିକଟରେ ଥିବା ସ୍କୁଲରେ ରିସର୍ଚ୍ଚ ସେଣ୍ଟର ଖୋଲାଯିବ। ଏଥିପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଆସନ୍ତା ମାସ 3 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ନମ୍ବର 8, ଦେଶରେ 24 ଘଣ୍ଟା ମଧ୍ୟରେ 1082 କରୋନା ସଂକ୍ରମଣ ଚିହ୍ନଟ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ କିଛି ପରିମାଣରେ ହ୍ରାସ ପାଇ 1100 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ହ୍ରାସ ପାଇଥିଲେ ବି 16,000 ତଳେ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1082 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 7 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1082 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,59,447ରେ ପହଞ୍ଚିଛି। ନମ୍ବର 9, ହିମାଚଳ ପ୍ରଦେଶ ନିର୍ବାଚନ, କଂଗ୍ରେସକୁ ନିଶାନା କଲେ ମୋଦି। ହିମାଚଳ ପ୍ରଦେଶ ପାଇଁ ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ନିଶାନା କରିଛନ୍ତି। ମୋଦି କହିଛନ୍ତି ଯେ କଂଗ୍ରେସ ପାଇଁ ସରକାର ଆସିବା, ସରକାରରେ ରହିବା ଏକ ରାଜପ୍ରାସାଦ ଚଳାଇବା ସଦୃଶ। ମିଥ୍ୟା ପ୍ରତିଶ୍ରୁତି ଦେବା, ମିଥ୍ୟା ଗ୍ୟାରେଣ୍ଟି ଦେବା କଂଗ୍ରେସର ଏକ ପୁରୁଣା ଅଭ୍ୟାସ। ଚାଷୀଙ୍କୁ ଋଣ ଛାଡ଼ ନାମରେ କଂଗ୍ରେସ କିପରି ମିଛ କୁହେ, ତାହା ସମଗ୍ର ଦେଶ ସାକ୍ଷୀ ବୋଲି ମୋଦି କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ହିମାଚଳ ପ୍ରଦେଶରେ ବିଜୟ ସଂକଳ୍ପ ରାଲିକୁ ସମ୍ବୋଧିତ କରି ଏହା କହିଛନ୍ତି। ଏହି ସମାବେଶରେ ସେ କହିଛନ୍ତି ଯେ ଏଥର ହିମାଚଳ ପ୍ରଦେଶ ନିର୍ବାଚନ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଏଠାକାର ଯୁବକ ଓ ମହିଳା ଜାଣନ୍ତି ଯେ ବିଜେପି ବିକାଶକୁ ପ୍ରାଥମିକତା ଦେଇଥାଏ। ତେଣୁ ଏହି ବିଧାନସଭା ନିର୍ବାଚନରେ ଏଠାକାର ଲୋକମାନେ ବିଜେପିକୁ ପୁଣି ଭୋଟ ଦେଇ ବିଜୟୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 କ୍ରିକେଟ ବିଶ୍ୱକପ୍। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ଟି-20 କ୍ରିକେଟ ବିଶ୍ୱକପ୍। ଡିସେମ୍ବର 13ରେ ଭାରତ ଓ ବାଂଲାଦେଶ ମଧ୍ୟରେ ଏକ ଲିଗ୍ ମ୍ୟାଚ୍ ଏହିଠାରେ ଆୟୋଜିତ ହେବ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଓସିଏ ଏଥିପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇଛନ୍ତି ଓଡ଼ିଶା କୋରାପୁଟର ଦକ୍ଷ କ୍ରିକେଟର ନକୁଳ ବଡ଼ନାୟକ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏବଂ ଦୃଷ୍ଟିହୀନ କ୍ରିକେଟ ସଂଘ ପକ୍ଷରୁ ନକୁଳ ସମ୍ବର୍ଦ୍ଧିତ କରାଯାଇଛି। ଡିସେମ୍ବର 5ରେ ବିଶ୍ୱକପ୍ର ଉଦ୍ଘାଟନ ମ୍ୟାଚ୍ ଦିଲ୍ଲୀ ଗୁରୁଗ୍ରାମରେ ଅନୁଷ୍ଠିତ ହେବ ଓ ଡିସେମ୍ବର 6ରୁ 17 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ଏହାର ଲିଗ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନମ୍ବର 11, ଆସନ୍ତା 23ରୁ ମ୍ୟାଟ୍ରିକ୍ ସେମ୍ଟିଭ୍ ପରୀକ୍ଷା, ଆଜିଠୁ ମିଳିବ ଆଡ଼ମିଟ୍ କାର୍ଡ଼। ଆସନ୍ତା 23 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ନଭେମ୍ବର 23ରୁ ଆରମ୍ଭ ହୋଇ 30 ଯାଏଁ ପରୀକ୍ଷା ଚାଲିବ। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପରୀକ୍ଷା ପାଇଁ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ମିଳିବ। ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମଧ୍ୟମା ଏବଂ ଓପନ୍ ସ୍କୁଲ ପାଇଁ 17 ତାରିଖରୁ ଆଡ଼ମିଟ୍ କାର୍ଡ଼ ମିଳିବ। ସେହିପରି ନଭେମ୍ବର 11ରୁ ଭୋକେସନାଲ୍ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ।
1012ଟି ସ୍କୁଲରେ 18 ତାରିଖ ଯାଇ ପ୍ରାକ୍ଟିକାଲ ଚାଲିବ। ଚଳିତ ବର୍ଷ 3029ଟି ସେଣ୍ଟରରେ 5,32,712 ଜଣ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ନମ୍ବର 12, ଓଡ଼ିଶାର ପଦ୍ମପୁର ସହର ପାଞ୍ଚ ରାଜ୍ୟରେ ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଦେଶର ପାଞ୍ଚ ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନର ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଓଡ଼ିଶା, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ ଓ ଛତିଶଗଡ଼। ଡିସେମ୍ବର 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ଏହି ଘୋଷଣା ଅନୁସାରେ ଓଡ଼ିଶାର ପଦ୍ମପୁର ବିଧାନସଭା ଉପନିର୍ବାଚନ 5 ତାରିଖରେ ହେବ। ଏଥିପାଇଁ ନଭେମ୍ବର 10 ତାରିଖରେ ବିଜ୍ଞପ୍ତି ଜାରି ହେବ। 17 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। 18 ତାରିଖରେ ନାମାଙ୍କନ ଯାଞ୍ଚ ହେବା ସହିତ 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଘୋଷଣା ହୋଇଛି। ନମ୍ବର 13, ସୋମବାରଠାରୁ ସେନା କମାଣ୍ଡର ସମ୍ମିଳନୀ। ଭାରତୀୟ ସେନାବାହିନୀର ଭବିଷ୍ୟତ କାର୍ଯ୍ୟ ଖସଡ଼ା, ସାମ୍ପ୍ରତିକ ସୁରକ୍ଷା ସମସ୍ୟା ଓ ବିଭିନ୍ନ ପ୍ରଶାସନିକ ବ୍ୟବସ୍ଥାର ବିକାଶ ଆଦି ବିଷୟବସ୍ତୁକୁ ନେଇ ଆସନ୍ତା 7 ତାରିଖ ସୋମବାରଠାରୁ ନୂଆଦିଲ୍ଲୀରେ ସେନା କମାଣ୍ଡର ସମ୍ମିଳନୀ ଆୟୋଜିତ ହେବ। ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଥିବା ଏହି ଶୀର୍ଷ ସମ୍ମିଳନୀରେ ଭାରତୀୟ ସେନାବାହିନୀର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ନୀତି ନିର୍ଦ୍ଧାରଣ କରାଯାଇଥାଏ। ଏହି ସମ୍ମିଳନୀରେ ସେନାବାହିନୀର ବରିଷ୍ଠ ଅଧିକାରୀମାନଙ୍କ ସମେତ ପ୍ରତିରକ୍ଷା ବିଭାଗର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 10 ତାରିଖ ଦିନ ଆର୍ମି କମାଣ୍ଡରମାନଙ୍କ ସହିତ ଆଲୋଚନା କରିବା ସହ ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀ ରହିଛି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ସହିତ ଆକାଶ, ସ୍ଥଳ ଓ ନୌବାହିନୀର ମୁଖ୍ୟମାନେ ଏହି ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 5 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଦେଶର ପ୍ରତିରକ୍ଷା କ୍ଷେତ୍ରର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ। ନମ୍ବର 14, ହିମାଚଳ ପ୍ରଦେଶରେ କଂଗ୍ରେସର ଘୋଷଣାପତ୍ର। 300 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ ଯୁବକମାନଙ୍କୁ 5 ଲକ୍ଷ ଚାକିରି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ମାନିଫେଷ୍ଟୋ ପ୍ରକାଶ କରିଛି, ଯେଉଁଥିରେ କଂଗ୍ରେସ ହିମାଚଳବାସୀଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛି। ପ୍ରଥମ କ୍ୟାବିନେଟ୍ ବୈଠକରେ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ ଏବଂ ଗାଈ ଗୋବର କିଣିବା ପରି ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କଂଗ୍ରେସ ଏହାର ଘୋଷଣାପତ୍ରରେ ହିମାଚଳବାସୀଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛି, ଯେଉଁଥିରେ ମହିଳାମାନଙ୍କୁ ମାସିକ 1500 ଟଙ୍କା, ଗାଈ ଗୋବର କିଣିବା ପାଇଁ 300 ୟୁନିଟ୍ ମାଗଣା ବିଦ୍ୟୁତ ଇତ୍ୟାଦି। ଏହା ବ୍ୟତୀତ ଦଳ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପୁରୁଣା ପେନ୍ସନ୍ ଯୋଜନା ପରି କେତେକ ପ୍ରତିଶ୍ରୁତି ଦେଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଉପସ୍ଥିତିରେ କଂଗ୍ରେସ ଏହି ପ୍ରତିଶ୍ରୁତି ପତ୍ର ରିଲିଜ୍ କରିଛି। ଏହି ଅବସରରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦାୟିତ୍ୱରେ ଥିବା ରାଜୀବ ଶୁକ୍ଳା, ପୂର୍ବତନ ରାଜ୍ୟ କଂଗ୍ରେସ କମିଟି ମୁଖ୍ୟ ସୁଖବିନ୍ଦର ସିଂ ଥିଲେ। ନମ୍ବର 15, ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଧୋନି। ଆଇପିଏସ୍ ଅଫିସର ଜି ସମ୍ବିତ କୁମାରଙ୍କ ବିରୋଧରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମ୍ୟାଚ୍ ଫିକ୍ସିଂ ମାମଲାରେ ବିବାଦୀୟ ବୟାନ ଏବଂ କୋର୍ଟଙ୍କ ଅବମାନନାକୁ ନେଇ ମହେନ୍ଦ୍ର ସିଂ ଧୋନି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2014ରେ ଧୋନିଙ୍କ ନାମରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣିଥିଲେ ତତ୍କାଳୀନ ଆଇଜି ଜି ସମ୍ବିତ କୁମାର। ଏହାପରେ ସମାନ ବର୍ଷ ଧୋନି ତାଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିଥିଲେ। ଏହି ମାମଲାରେ ସମ୍ବିତ କୁମାରଙ୍କୁ କୋର୍ଟ ଚେତାବନୀ ଦେଇଥିଲେ। ମାମଲାର ଶୁଣାଣି ଶେଷ ନ ହେବା ଯାଏଁ ଧୋନିଙ୍କ ବିରୋଧରେ କୌଣସି ବୟାନ ନ ଦେବା ପାଇଁ କୋର୍ଟ ସମ୍ବିତଙ୍କୁ ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ମାର୍ଚ୍ଚ 18, 2014ରେ ମାଡ୍ରାସ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସମ୍ବିତ 2021 ଡିସେମ୍ବରରେ ଏକ ସତ୍ୟପାଠ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ ସେ ଧୋନିଙ୍କ ବିରୋଧରେ ମତ ରଖିଥିଲେ। ଏହା ସହିତ ଧୋନି ପୁନର୍ବାର ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ପୁନର୍ବାର ମାମଲା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 2014 ଅନ୍ତରୀଣ ନିର୍ଦ୍ଦେଶର ଉଲ୍ଲଂଘନ ଦ୍ୱାରା କୋର୍ଟଙ୍କ ଅସମ୍ମାନ ହୋଇଥିବା ନେଇ ମଧ୍ୟ ଧୋନି ତାଙ୍କ ଆବେଦନର ଉଲ୍ଲେଖ କରିଛନ୍ତି। ନମ୍ବର 16, ଇଫ୍କୋ ଓଡ଼ିଶାରେ ଆସିଷ୍ଟାଣ୍ଟ ଟ୍ରେନିଂ ପଦବୀ ଖାଲି, ମାସକୁ ଦରମା 64,000 ଟଙ୍କା। ଫକରେ ଚାକିରି ଖୋଜୁଥିବା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇଫ୍କୋ ଓଡ଼ିଶାରେ ଖାଲି ପଡ଼ିଛି ପଦବୀ। ଏହା ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅପରେଟର ପଦବୀରେ ଭର୍ତ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ 13 ନଭେମ୍ବର 2022 ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କେମିକାଲ ଇଞ୍ଜିନିୟରିଂ, ଫିଜିକ୍ସ, କେମିଷ୍ଟ୍ରି, ଗଣିତରେ ବିଏସ୍ସି କିମ୍ବା ସମକକ୍ଷ ପଢ଼ିଥିବା ଜରୁରୀ।
ଏହା ସହିତ ଅତି କମ୍ରେ 60% ମାର୍କ ରଖି ପାସ୍ କରିଥିବା ଜରୁରୀ। ନମ୍ବର 17, ପାକିସ୍ତାନ ଗୃହମନ୍ତ୍ରୀଙ୍କ ଦାବି, ଇମ୍ରାନଙ୍କ ଉପରେ ହୋଇନାହିଁ ଗୁଳିଚାଳନା, ଆହତ ହେବା ଘଟଣା ମିଛ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସମେତ ତିନି ଜଣଙ୍କୁ ଦାୟୀ କରିଛନ୍ତି। ଶୁକ୍ରବାର ଦିନ ଲାହୋରର ସୌକତ ଖାନ ହସ୍ପିଟାଲରୁ ଦେଶକୁ ସମ୍ବୋଧିତ କରି ଇମ୍ରାନ ଖାନ ଏହି ଆକ୍ରମଣରେ ତିନି ଜଣଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରିଛନ୍ତି। ଇମ୍ରାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ଗୃହମନ୍ତ୍ରୀ ରାଣା ସନାଉଲ୍ଲାହ ଏବଂ ଗୁପ୍ତଚର ଏଜେନ୍ସି ଆଇଏସ୍ର ମୁଖ୍ୟ ମେଜର ଜେନେରାଲ ଫୈସଲ ନାସିର ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ତେବେ ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଗୃହମନ୍ତ୍ରୀ ରାଣା ସନାଉଲ୍ଲାହ ଦାବି କରିଛନ୍ତି ଯେ ଇମ୍ରାନଙ୍କୁ ଚାରୋଟି ଗୁଳି ବାଜି ନାହିଁ ଏବଂ ସେ ଆହତ ହେବା ଘଟଣା ମଧ୍ୟ ମିଛ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପିଟିଆଇର ଲଙ୍ଗ ମାର୍ଚ୍ଚ ଆକ୍ରମଣ ଘଟଣାରେ ପୋଲିସ ପକ୍ଷରୁ ହୋଇଥିବାର ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ନଦୀକ ନଦୀ ଜଣେ ନିଶାଖୋର ବ୍ୟକ୍ତି ଏବଂ ଏହି ଘଟଣାରେ ତାଙ୍କ ବିବୃତ୍ତି ମଧ୍ୟ ସନ୍ଦେହଜନକ ଜଣାପଡ଼ିଛି। ନମ୍ବର 18, ରାଜ୍ୟରେ ଶିଶୁ ଅପହରଣ ଓ ଚୋରି ଘଟଣା, ସତର୍କ ରହିବାକୁ ସବୁ ଏସ୍ପିଙ୍କୁ ନୋଟିସ୍। ପିଲା ଅପହରଣ ଓ ଚୋରି ଭଳି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗତକାଲି ବରଗଡ଼ ଥାନା ଦ୍ୱାରା ନାବାଳିକା ଅପହରଣ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିବା ସହ ମଞ୍ଚେଶ୍ୱରରୁ ଅପହୃତ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାରେ ଉଦ୍ଧାର ନାବାଳିକାର ସ୍ୱାସ୍ଥ୍ୟ ଓ ମାନସିକ ଅବସ୍ଥା ସହିତ ଅପହରଣ ପଛର କାରଣ ସମ୍ପର୍କରେ ସୂଚନା ଦେବାକୁ ବରଗଡ଼ ଥାନା ପୋଲିସକୁ ନୋଟିସ୍ କରିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ସତର୍କ ରହି ଶିଶୁ ଅପହରଣ ଓ ଚୋରିକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନୋଟିସ୍ ଜାରି କରିଛନ୍ତି। ସେହିଭଳି ଅଭିଭାବକମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ମନ୍ଦାକିନୀ କର। ଶିଶୁ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଗାଇଡ଼ଲାଇନକୁ ମଧ୍ୟ ମୁଖ୍ୟତଃ ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନମ୍ବର 19, ଭାରତୀୟ ସ୍କ୍ୱାସ୍ ଦଳକୁ ପ୍ରଥମ ଏସୀୟ ସ୍ୱର୍ଣ୍ଣ। ଏସୀୟ ସ୍କ୍ୱାସ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ଦଳକୁ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ମିଳିଛି। ସୌରଭ ଘୋଷାଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଶୁକ୍ରବାର ଫାଇନାଲରେ କୁଏତକୁ 2-0ରେ ହରାଇ ଏହି ସଫଳତା ହାସଲ କରିଛି। ପ୍ରଥମ ରାଉଣ୍ଡରେ ରମିତ ଟଣ୍ଡନ ପ୍ରତିପକ୍ଷ ଅଲି ଆରମେଜକୁ 11-5, 11-7 ଓ 11-4ରେ ସିଧାସଳଖ ହରାଇ ଭାରତକୁ ଅଗ୍ରଣୀ ଆଣିଦେଇଥିଲେ। ପରେ ଦ୍ୱିତୀୟ ରାଉଣ୍ଡରେ ସୌରଭ 11-9, 11-2 ଓ 11-3ରେ ଅମର ଅଲ ତାମିମକୁ ପରାସ୍ତ କରି ଭାରତକୁ ସିଧାସଳଖ ଜିତାଇଥିଲେ। ତେଣୁ ଅଭୟ ସିଂ ଓ ଫଲା ମହମ୍ମଦଙ୍କ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ମ୍ୟାଚ୍ରେ ଆବଶ୍ୟକତା ପଡ଼ିନଥିଲା। ସେମିଫାଇନାଲରେ ମାଲେସିଆକୁ 2-1ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଭାରତ। ଅନ୍ୟପକ୍ଷରେ ଭାରତୀୟ ମହିଳା ଦଳ ସେମିଫାଇନାଲରେ ମାଲେସିଆଠୁ 1-2ରେ ପରାସ୍ତ ହୋଇ କାଂସ୍ୟରେ ସନ୍ତୁଷ୍ଟ ରହିଛନ୍ତି। ଲିଗ୍ ପର୍ଯ୍ୟାୟର ପୁଲ୍ ବିରେ ଭାରତୀୟ ଦଳ ଇରାନ ଓ ସିଙ୍ଗାପୁରକୁ 3-0ରେ ହରାଇଥିବା ବେଳେ ହଂକଂଠୁ 0-3ରେ ପରାଜିତ ହୋଇଥିଲେ। ପୁଲ୍ର ଦ୍ୱିତୀୟ ସ୍ଥାନରେ ରହି ଭାରତୀୟ ମହିଳା ସେମିଫାଇନାଲରେ ପ୍ରବେଶ କରିଥିଲେ। ନମ୍ବର 20, ବାପାଙ୍କୁ ହରାଇଥିବା 500 ଯୁବତୀଙ୍କ ଗଣବିବାହରେ ଯୋଗ ଦେବେ ମୋଦି। ନିଜ ବାପାଙ୍କୁ ହରାଇଥିବା 500 ଯୁବତୀଙ୍କ ଗଣବିବାହ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାପା କି ପରୀ ଲଗ୍ନ ଉତ୍ସବରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ 500 ଜଣ ଯୁବତୀଙ୍କର ଗଣବିବାହ ଆୟୋଜନ ହେବ। ଆସନ୍ତାକାଲି ଗୁଜରାଟର ସୌରାଷ୍ଟ୍ରର ଭାବନଗରରେ ଏହି ଗଣବିବାହ କାର୍ଯ୍ୟକ୍ରମ ଆୟୋଜିତ ହେବ। ସୂଚନା ଥାଉ କି, ଯେଉଁ ଯୁବତୀମାନଙ୍କର ବିବାହ ହେବ, ସେହି ଯୁବତୀମାନେ ନିଜ ପିତାଙ୍କୁ ହରାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ଏହି ଝିଅମାନଙ୍କୁ ଆଶୀର୍ବାଦ ଦେବେ। ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଗସ୍ତରେ ଯିବେ। ଦକ୍ଷିଣ ଗୁଜରାଟର କପ୍ରାଡାରେ ପ୍ରଧାନମନ୍ତ୍ରୀ ମୋଦି ଏକ ସାଧାରଣ ସଭାରେ ସମ୍ବୋଧିତ କରିବେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।